ଯଦି ମୋ ଯାକୁ ମୁଁ ଭଲ ପାଇନଥାନ୍ତି, ତାହେଲେ ମୋ ଯା ବାପ ଘରକୁ ଗଲେ ମୁଁ ତାକୁ ଘୋଷାରିକି ଆଣେ। ଦେଖାଯାଉନି ଲାଇଟ୍ରେ, ଟିକେ ଆସ। ଶାଶୁ ଘରକୁ ପଳେଇବ, ସେ ସବୁ ନେଇକି ପଳେଇବ ସାଙ୍ଗେ ସାଙ୍ଗେ। ସେଇଠି ତା ବାପା କହୁଛନ୍ତି, ମୁଁ ଆକୁ ବାହା ଦେବିନି ବାବା, ଜୀବନ ଜୀବନ ସାରା ମୋ ପାଖରେ ରଖିବି। ଯଦି ଏଇଲୋ ଲିଟି ଲାଞ୍ଚ ନେଇକି କରୁଛୁ କାମ।
ଲାଞ୍ଚ ନେ, ସରସ୍ୱତୀ ପୂଜା ହେଇଲାଣି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ଗୋଟିଏ ମଜାଦାର ଭିଡ଼ିଓ ଅଛି, ମାନେ ମଜା କଥା ଅଛି, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ସେଇଟା ମାନେ ବହୁତ ଦିନରୁ କଥାଟା। ଆଉ ଆଜି ଆମ ଘରକୁ ଆସିଥିଲେ ଦୁଇଟା ବାବା ଆସିଥିଲେ, ମାନେ ସେମାନେ ହାଇଦ୍ରାବାଦରୁ କି ବିହାରରୁ ଏମିତି ଆସିଥିଲେ ଦୁଇଟା ବାବା। ତ ସେମାନେ ଯାହା କହିଲେ ଆଉ ଆଗକୁ ଯାହା ଆଗରୁ ଯାହା ଶୁଣିଥିଲି ତାହା ବିଷୟରେ କହିବି, ମାନେ ଲିଟି ବିଷୟରେ କହିବି। ତ ଲିଟିକି ଯାହା କହିଥିଲେ ସେ ବାବା ମାନେ ଯାହା କହିକି ଗଲେ ଆଉ ଯାହା ପୁରୁଣା ଆଗରୁ ଆମେ ଶୁଣିଥିଲୁ ତାହା ବିଷୟରେ ଟିକେ କହିବି। କାହିଁକିନା ମୁଁ ତ ସବୁବେଳେ ଲିଟିକି ନେଇକି ଭିଡ଼ିଓ କରେ କି ଆମ ଘରେ ଆଉ ଯିଏ ଯାହା କରନ୍ତି ମୁଁ ସେଇଆ ହିଁ ଭିଡ଼ିଓ କରେ। ମୋ ଯା କି ମୋ ଶାଶୁ ଶ୍ୱଶୁର ଏମାନଙ୍କୁ ନେଇକି କରେ। ତ ମୋତେ ଜଣେ ଭାଇ ମାନେ କମେଣ୍ଟସ୍ କରିଛନ୍ତି ଯେ ଲିଟିର ଏକ୍ଜାମ୍ ଆସୁଛି ଆଉ ତାକୁ ନେଇକି ଭିଡ଼ିଓ କରନ୍ତୁନି। ତ ମୁଁ ତାକୁ ନେଇକି ଏମିତି ଘଣ୍ଟା ଘଣ୍ଟା ଭିଡ଼ିଓ କରେନି ଯେ ତାର ଟାଇମ୍ ନଷ୍ଟ ହେବ, ସେମିତି ମୁଁ କିଛି କରେନି। ଯେହେତୁ କ୍ୟାମେରା ମୁଁ ବୁଲାଏ ଟିକେ ସମୟ, ତାପରେ ମୁଁ ବ୍ଲଗ୍ ବନ୍ଦ କରିଦିଏ। ବ୍ଲଗ୍ କେତେ ସମୟ ହେବ? 5-10 ମିନିଟ୍ ବ୍ଲଗ୍ ହେଲେ ହେଇଗଲା। ତାପରେ ଆପଣମାନଙ୍କ ଭିତରୁ ଜଣେ ଭାଇ ମୋତେ କମେଣ୍ଟସ୍ କରିଥିଲେ ଯେ ତାର ଆଖି ମୁଣ୍ଡ ବିନ୍ଧୁଛି, ତାକୁ ଟିକେ ମାଇଣ୍ଡ ଫ୍ରେଶ୍, ମାନେ ମାଇଣ୍ଡଟାକୁ ଫ୍ରି କରିବା ପାଇଁ ଟିକେ ସବୁବେଳେ ପାଠରେ ଏନଗେଜ୍ କରାନ୍ତୁନି, ଟିକେ ମାଇଣ୍ଡଟାକୁ ଫ୍ରି କରିବା ପାଇଁ ଦିଅନ୍ତୁ। ସେଇ ଫ୍ରି ସମୟରେ ହିଁ ମୁଁ ତାକୁ ଟିକେ ବ୍ଲଗ୍ରେ ଆଣେ। ସେମିତି କିଛି ମୁଁ ତାକୁ ଜବରଦସ୍ତି କରେନି। ଆପଣମାନେ ବି ଦେଖିପାରୁଥିବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆମେ ଯେଉଁ ମା ଝିଅ ଆମେ କରୁଥିଲୁ ଇନଷ୍ଟାଗ୍ରାମ, ତ ଇନଷ୍ଟାଗ୍ରାମ ବି ମୁଁ ବନ୍ଦ କରିକି ରଖିଛି। ମଝିରେ ମଝିରେ ମୋ ଯା ସହିତ କି ମୁଁ ଏକାଟିଆ ଏମିତି କରୁଛୁ, କିନ୍ତୁ ଲିଟିକି ମୁଁ ଆଉ ଆଣୁନି। କାହିଁକିନା ଇନଷ୍ଟାଗ୍ରାମଟାରେ 15-20 ମିନିଟ୍ ସେଟା ଟାଇମ୍ ନଷ୍ଟ ହେଇଯିବ। କାହିଁକିନା ଗୋଟେ ନାଚ ଥାଏ, ଗୋଟେ ଗୀତକୁ ମନେ ରଖିବା ପାଇଁ ପଡ଼େ, ତାପରେ ଆମେ ଇନଷ୍ଟାଗ୍ରାମଟା କରୁ। କିନ୍ତୁ ବ୍ଲଗ୍ର ସେମିତି କରିବା ପାଇଁ ପଡ଼େନି। ମୁଁ ବ୍ଲଗ୍ର କ୍ୟାମେରା ଧରେ, ମୁଁ ହିଁ କ୍ୟାମେରା ବୁଲାଏ, ମୁଁ ହିଁ ତା ପାଖକୁ କ୍ୟାମେରା ନେଇକି ଯାଏ, ମୁଁ ହିଁ ସବୁ କରେ। ସେ ମୋବାଇଲ ଟୋଟାଲ ଧରେନି। ତ ଆପଣମାନେ ଭାବୁଥିବେ ଯେ ମୁଁ ତାକୁ ଭିଡ଼ିଓରେ ଆଣୁଛି ମାନେ ତାର ଟାଇମ୍ ନଷ୍ଟ କରୁଛି କି ପାଠପଢ଼ାରେ ନଷ୍ଟ କରୁଛି, ସେମିତି ନୁହେଁ। କୌଣସି ବାପା ମା ଚାହିଁବେନି ତା ପିଲାର ଭବିଷ୍ୟତ ନଷ୍ଟ ହଉ କି ପାଠପଢ଼ାରେ ଡିଷ୍ଟର୍ବ ହଉ, କେହି ତ ଚାହିଁବେନି, ମୁଁ ବି ଚାହିଁନାହିଁ। ତ ଆପଣମାନେ ସେଟା କହିଥିଲେ, ସେଥିପାଇଁ କହିଦେଲି। କିନ୍ତୁ ମୋତେ ବି ଖରାପ ଲାଗୁନି। ଯାହା ହଉ ଆପଣମାନେ ଭଲ ମନ୍ଦ ମୋତେ ତ କହୁଛନ୍ତି ନା, ତ ସେତିକି ମାନେ ମୋତେ ଏତିକି ମୋତେ କେହି ବି କହୁନଥିଲେ, କମେଣ୍ଟସ୍ ଆଜି ଦେଉନଥିଲେ। ଆଜି ଯେଉଁ 4-5ଟା କି 8-10ଟା କମେଣ୍ଟସ୍ ଆସୁଛୁ, ସେଇଟା ବି ମୋର ଆସୁନଥିଲା। ସେଥିପାଇଁ ଆପଣମାନେ ହିଁ ସବୁ କିଛି। ମୋର ଯେଉଁ ଆଜି ଯେଉଁ ଭ୍ୟୁ ବି ଯାଉଛି, ଯେଉଁ 1K view ହଉ ପଛେ, କିନ୍ତୁ ସେଇଟା ତ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ, ମୋ ଭଗବାନଙ୍କ ପାଇଁ ଆଉ ଆପଣମାନେ ହିଁ ପାଇଁ। ତ ସେତିକି ମୁଁ ବହୁତ ଖୁସି ଅଛି। ୟୁଟ୍ୟୁବକୁ ଆସିବା, ଗୋଟେ ସୋସିଆଲ ମିଡ଼ିଆକୁ ଆସିବା ବହୁତ ବଡ଼ କଥା ଆଜ୍ଞା। ମାନେ ଗୋଟେ ଫ୍ୟାମିଲି ବିଷୟରେ ସବୁ କିଛି ଦେଖେଇବା ପାଇଁ, ଗୋଟେ ଫ୍ୟାମିଲି କେମିତି ରହିଛି, ତା ଫ୍ୟାମିଲିର ପରିବାର ଲୋକ କେମିତି, ତାଙ୍କୁ କେମିତି ଚଳେଇବା ପାଇଁ ପଡ଼େ, ତ ତାକୁ ହିଁ ଦେଖିବା ପାଇଁ ପଡ଼େ, ମାନେ ଅରିଜିନାଲ ହିଁ ଦେଖିବା ପାଇଁ ପଡ଼େ ତାକୁ। ସେଇଥିପାଇଁ ଫ୍ୟାମିଲିଟାକୁ ପୁରା ବଣ୍ଡିଙ୍ଗ ରଖିବା ପାଇଁ ପଡ଼େ, ତାପରେ ହିଁ ୟୁଟ୍ୟୁବ୍ ଭିଡ଼ିଓ ଆସିବା ପାଇଁ ପଡ଼େ। ୟୁଟ୍ୟୁବ୍ ଭିଡ଼ିଓ ସମସ୍ତେ କରିପାରିବେନି କି ସବୁ ଫ୍ୟାମିଲି ମେମ୍ବରର ଗୋଟେ ବୋହୂ କେବେ କରିପାରିବନି। ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତଙ୍କୁ ନେଇକି ହିଁ ୟୁଟ୍ୟୁବ୍ ଫ୍ୟାମିଲି ତିଆରି କରାଯାଏ। ଆଉ ସେଥିପାଇଁ ମୁଁ ବି ବ୍ଲଗ୍ କରୁଛି। ତ ମୁଁ ଯେତେବେଳେ ବ୍ଲଗ୍ କରେ, ସମସ୍ତଙ୍କୁ ନେଇକି କରେ। ମୋ ଯା ଦେଢ଼ଶୁର, ଏଇ ଦେଖନ୍ତୁ ମୋ ଯା ଆସି କେମିତି ଆସନ୍ତି ଦେଖନ୍ତୁ। କୁହନ୍ତୁ, ଏଇଠି ଆସ।
ମୁଁ ଗୋଟେ କିସ କହିଯାଉଛୁ?
ର ର ର, କୁହ ଯେ ଯୋଉ ମୁଁ ଯେ ଭିଡ଼ିଓଟା କରୁଛି, ତମକୁ ଖରାପ ଲାଗୁଛି ନା ଭଲ ଲାଗୁଛି? ମାନେ ଆମ ଘର ପାଇଁ ସେଟା ଭଲ ନା ଖରାପ?
କିଏ କହିଛି କି ଖରାପ ବୋଲି?
ମାନେ ଭଲ ତ?
ହଁ।
ଦେଖନ୍ତୁ, ତାହେଲେ ମୁଁ ଯଦି ଖରାପ କରିଥାନ୍ତି, ତାହେଲେ ମୋ ଯା ଫା ସମସ୍ତେ କଣ ସାଥ ଦେଇଥାନ୍ତେ ଆଗେ? କାହାରି ପାଠ ତ ଶୁଣିନି। ତାପରେ ବି ଦେଖନ୍ତୁ, ଯଦି ଗୋଟିଏ ଭିଡ଼ିଓ କରିବା ପାଇଁ କିଏ ଆଗକୁ ଆଗାଇ ନା, ଯଦି କିଏ ଗୋଟେ ବ୍ଲଗ୍ କରେ ନା, ତା ପରିବାର ତା ସହିତ ଯଦି ସପୋର୍ଟ ଥିବେ ତ ସିଏ କରିପାରିବ। ଯଦି ପରିବାର ତା ସହିତ ସାଥ ଦଉନଥିବେ, ସପୋର୍ଟ କରୁନଥିବେ, ତ ସିଏ କେବେ ବି ଭିଡ଼ିଓ କରିପାରିବନି। ଯଦି କ୍ୟାମେରାଟା ସିଏ ବୁଲେଇବ ତ ତା କ୍ୟାମେରାରେ କେହି ଆସୁନଥିବେ। ଯଦି ସେ ତା
ଗୋଟେ କାମ କରତେ ଗଲେ ସମସ୍ତେ ପଛରେ ଭୁକନ୍ତି। ତାପରେ ହେଇସାରିଲା ପରେ କେହି କାହା ଭୁକନ୍ତିନି, ରହିଯାଆନ୍ତି, ଭୁକି ଭୁକି ରହିଯାଆନ୍ତି।
ହଁ, ହଁ। ଦେଖନ୍ତୁ, ଆମେ ଏବେ ଦୁଇ ଯା ହିଁ ଇନଷ୍ଟାଗ୍ରାମ ଆଇଡିରେ ଆସିବୁ, ଆଉ ଛୁଆ ଲିଟି ଟୋଟାଲ ଆସିବନି ମାସେ ପାଇଁ। 4 ତାରିଖ ପରଠୁ ଲିଟି ଆସିବ। ଆଉ ଏବେ ମୁଁ ଯେତେ ମୋ ଯାକୁ କାଲରେ ମାଲରେ ଖୁନ୍ଦି ଖୁନ୍ଦା
ଯାହାକୁ କେବେ ଛାଡେନି ମୁଁ।
ମୋ ଯାକୁ ମୁଁ କେବେ ଛାଡେନି।
ବାପ ଘରେ ବି ଘୁଷା ଟାଣି ନେଇ ଆସେ।
ହଁ, ଏଇ ତାହେଲେ କୁହ। ଦେଖନ୍ତୁ, ଯଦି ମୋ ଯାକୁ ମୁଁ ଭଲ ପାଇନଥାନ୍ତି, ତାହେଲେ ମୋ ଯା ବାପ ଘରକୁ ଗଲେ ମୁଁ ତାକୁ ଘୋଷାରିକି ଆଣେ। ଦେଖାଯାଉନି ଲାଇଟ୍ରେ, ଟିକେ ଆସ। କୁହ କୁହ, ଏଠି ମୁଁ ଯଦି ବାପ ତମେ ବାପ ଘରକୁ ଗଲେ ମୁଁ କିସ କରେ?
ଫୋନ ମାରି, ବାରମ୍ବାର ଫୋନ ମାରି, ଆସିଲ ନା, ହେଇଯାଉଛୁ, ହେଇଗନି, ଏଇ ଗାଡି ନେଇକି ଗନି।
ଦେଖ।
ତମେ ଆଇଲ ନା।
ଦେଖ, ମୁଁ ତାଙ୍କ ବାପ ଘରକୁ ବି ଯାଇତେ ଦିଏନି। ମୁଁ ତାଙ୍କୁ ସବୁବେଳେ କୁହେ, ନା ନା, ଏଇଠି ଆମେ ରହିବା, ଏଇଠି ଆମେ ମଜାମସ୍ତି କରିବା, ଏଇଠୁ ମନ୍ଦିର ଯିବା, ଏଇଠି ମାର୍କେଟ ଯିବା, ଏଇଠି ଖାଇବା, ଏଇଠି ଚିକେନ କରିବା, ଏଇଠି ପକୋଡ଼ା କରିବା, ଏଇଠି ଫିଷ୍ଟ କରିବା, ସବୁବେଳେ କୁହେ। କାହିଁକି ନା ବାପ ଘରଟା ଆମ ଘର ପାଇଁ ଶୁଣା ପର।
ଆମେ ହେଉଛୁ ଦୁଇ କୂଳର ହିତା, କିନ୍ତୁ ବାପ ଘରଟା ଆମ ପାଇଁ ଶୁଣିକା ଏତେ ନୁହେଁ, କିନ୍ତୁ ଆମ ଶାଶୁ ଘରଟା ଆମ ପାଇଁ ସବୁ କିଛି। ଏଇଟା ହିଁ ଆମ ଘର, ଏଇଟା ଆମ ସ୍ୱର୍ଗ। ଏବେ ଶାଶୁ ବାପ ଘରକୁ ତ ଯିବା, ସେଟା ତ ମନେ ନାହିଁ, ବାପା ମା ଅଛନ୍ତି, ତାଙ୍କୁ ତ ଭୁଲି ହେବନି, କିନ୍ତୁ ଆମେ ଶାଶୁ ଘରଟାକୁ ଆଗେ ମାନେ ସମୟ ଦେବା ଆଗେ। ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ମାନେ ଆମ ପରିବାରଟା ହେଉଛି ଏଇଟା। ଏବେ ଆମ ଫ୍ୟାମିଲି ହେଉଛି ଏଇଟା, ବାପ ଘରଟା ନୁହେଁ। ବାପ ଘର ପାଇଁ ଆମେ ହେଲେ ବନ୍ଧୁ, ଆଉ ଏଇଟା ହେଉଛି ଆମ ନିଜ ଘର। ସେଥିପାଇଁ ମୋ ଯାଆକୁ ମୁଁ କେବେ ଛାଡେନି। ଯେତେବେଳେ ଗୋଟେ ପର୍ବପର୍ବାଣୀରେ ସେ ପଳେଇ ଯିବେ, ମୁଁ ତାଙ୍କୁ ଜମା ଛାଡେନି। ମୁଁ କୁହେ, ନା ନା, ଆମେ ଏଇଠି ରୁହ, ତୁମେ ଯାଇତେ ହେବନି। ମୋ ଯାଆକୁ ଜମା ଛାଡେନି। ମୋ ଯା ତ ଅରିଜିନାଲ କହିଲେ। ଆଉ ତ ଆଉ ଦିନ ସାରାରେ ବ୍ଲଗ୍ରେ ଯାହା କରିବି ତାହା ହିଁ ଦେଖେଇବି। ଏଇଠି ମୁଁ କେତେ କେତେ ଡାକିକି 5 ମିନିଟ୍ କରିସାରିଲିନି। ଦେଖନ୍ତୁ, ମୋ ବଡ଼ ଯା ଗଛରୁ ବି ନାଡ଼ି ଡାଳ ଫାଳ ସବୁ ପତ୍ର, ଡାଳ ପତ୍ର ସବୁ କାଟି ଆଣିଲେଣି। ଆଜି ଆମର ଡାଳ ପତ୍ର ରୋଷେଇ ହବ।
ମୁଁ ଯାହା ଖାଏ ତାଙ୍କୁ ଖାଇତେ ଭଲ
ମାନେ ଆକ୍ଚୁଆଲି ମୋତେ ଟିକେ ନାଡ଼ି ଫାଡ଼ି ସିଝା ଫିଜା କରି ଆସେନି ତ। ଇଏ ଯେତେବେଳେ ନାଡ଼ି ଫାଡ଼ି କିଣି ଆଣନ୍ତିନି ତ, କେଇଠି ଚୁର କରିକି କେଇଠି ଭୂଷା ଟାଣିକି ଆଣନ୍ତି ଠିକ୍ ନାହିଁ। ନାଡ଼ି ଯେଉଁଠି ଦେଖିବେ ସେ ତା ଚେର ଉପାଡ଼ି ଆଣିବେ ସେ ପୁରା। ଏବେ ନାଡ଼ି ସିଝା କରିବେ। ଆମର ଗୋଟେ କଷି ବୋଇତାଳୁ ଅଛି, ଆଉ ଏଇ ଯେଉଁ ଗୋଟେ ନାଉ ନାଡ଼ି ନା, ନାଉ ନାଡ଼ି ଆଉ କଷି ବୋଇତାଳୁ, ଆଳୁ, ବାଇଗଣ ପଡ଼ିକି ହବ ଗୋଟେ ସିଝା ଆଉ।
ସେଦିନ ଭଲ ଲାଗୁଥିଲା ନା?
ହଁ, ବଢ଼ିଆ, ତମ ହାତ ରନ୍ଧା ଟେଷ୍ଟ ପରା।
ନା, ଭଲ ଲାଗୁଥିଲା।
ନା, ସତର ତମ ହାତ ରନ୍ଧା କୁଳି ବାଇଗଣ।
ତାଟିଏ ଖାଇ ଦେଇଛନ୍ତି ବସି ବସି।
ଆମର ସିଝା ବସିଛି ଏଇଠି, ଆଉ ଏଇଠି ଫୁଲକୋବି ଆଳୁ ଝୋଳ ହେଇଗଲାଣି। ଆଉ ଆମ ଲିଟି ତାର ପେଡ଼ା କାଟିକି ଖାଉଛୁ। ପାଠ ପଢ଼ି ସାରିଲୁଣି ନା ଲୋ? ହଁ, ପେଡ଼ାଟା କେଉଁଠୁ ଆଣିଲୁ? ହଁ, ଫ୍ରିଜ୍ ଥିଲା, କିଏ ରଖିଥିଲା? ଯିଏ ରଖୁଛୁ ରଖୁନା, ଖାଇବା କଥା ଯାହା ହବ ନା। ଯା ଯା, ଗାଧା ଯା, 12ଟା ବାଜିଲାଣି।
ଚାଲ।
କେତେ ଯୋଉ ଜଳିଲା ଚୁଲିଟା। ଏଇଟା କିସ ଦେଇ ଛୁଙ୍କିବ ଆସ, ଏଟା ଛୁଙ୍କିବ ଆସ। ଆଜି ଗୋଟେ କଥା କହିବି। ଆଜି ଗୋଟେ ଆମ ଘରକୁ ବାବା ଆସିଥିଲେ। ସେ ବାବାଟା
କୁହାଯାଏନି, ବାପା ମନା କରୁଥିଲେ।
ନା ନା, ଆଗରୁ ଗୋଟେ ବାବା ଆସିଥିଲେ ହେଲା, ଏବେ ନୁହେଁ, ଆଗରୁ ହେଲା। ତ ଟିକେ ସାନ ଥିଲୁ। ସେ ବାବାଟା କହିଲେ, ଏଇଟା କାହା ଝିଅ? ମୁଁ କହିଲି ଏଇଟା ଆମ, କହିଲେ ଏଇଟା ଆମ ଝିଅ। ଲିଟିକି କହିଲେ। ଦେଖି ଜାଣିଛ ଲିପି ସାନ ଥିଲା, ମାନେ ସାନ ମାନେ କେ କ୍ଲାସ୍ ଥିଲା, ଅଳ୍ପ କ୍ଲାସ୍ ହେଇଥିଲା, ଆଉ କ୍ଲାସ୍ 2 କି 3, ହଁ।
କ୍ଲାସ୍ ନାଇଁ, ଅଳ୍ପ କ୍ଲାସ୍।
ମାନେ 3 4 ହେଇଥିଲା। ଦେଇକି ସେ ବାବାଟା କହିଲା, ସେ କହିଲା, ଆମ କହିଲେ ହାତ ଟିକେ ଦେଖ ନା, ଏ ଛୁଆଟା କେତେ ଏତେ ବଦମାସ ହଉଛି। ସିଏ ତା ପାଦଟାକୁ ଦେଖିଲା ହେଲା, ତା ହାତ ନ ଦେଖିକି, ସତ କଥା, ତା ହାତ ଦେଖିଲାନି, ସେ ତା ପାଦ ଦେଖିଲା। ଦେଖିଲା, ଛୁଆ ତ ପାଦ ଯୋଡ଼ିକି ଛିଡ଼ା ତ। ସେ ପାଦ ଯୋଡ଼ିକି ଯେତେବେଳେ ଛିଡ଼ା ହେଲା, କହିଲା ୟାର ଦେଖ, ମାନେ ପାଦର ସବୁ ଆଙ୍ଗୁଳି ପାଖରୁ ତାର ଏଇ ଆଙ୍ଗୁଳିଟା ତାର ଲମ୍ବା ହେଲା, ଏଇ ଆଙ୍ଗୁଳି ପାଖରୁ ପାରି ହେଇଯାଉଛି ଆର। ଦେଇକି କହିଲେ ଏଟା ବହୁତ ଭାଗ୍ୟବାନ ଛୁଆଟା। ଆଉ ଯେତେବେଳେ ଏଠୁ ଯିବ ନା ନା, ଏ ଯେଦିନ ଯା ତମ ପାଖରେ ଥିବ, ତ ବାପା ପାଖରେ ଥିବ, ପଇସା ଥିବ, ସେ ଭଲସେ ଚାଲିବ। ଯେତେବେଳେ ସେ ଶାଶୁ ଘରକୁ ପଳେଇବ, ସେ ସବୁ ନେଇକି ପଳେଇବ ସାଙ୍ଗେ ସାଙ୍ଗେ। ସେଇଠି ତା ବାପା କହୁଛନ୍ତି, ମୁଁ ଆକୁ ବାହା ଦେବିନି ବାବା, ଜୀବନ ସାରା ମୋ ପାଖରେ ରଖିବି। ଯଦି ମୋ ପଇସା କୋଉଠି ଚାଲିଗଲା, ମୁଁ କାଙ୍ଗାଳ ହେଇଯିବି ପୁରା। ଆକୁ ମାଗିନେ ସେ ସମୟରେ ମତେ ନ ଦବ।
ତାକୁ ରଖିନାହିଁ ଭିତରେ ତୁମେ କାଙ୍ଗାଳ ହେଇଯିବ।
ସବୁଆଡେ ତମରି ଲସ୍। ବିକି ଦିଅ, ସବୁଠାରୁ ବଢିଆ ହବ ତମ
ଏଇ ରାଜ, ରାଜ, ତାର ଗୋଟେ ଦିନ ଖାଇବା ଖର୍ଚ୍ଚ ହଉଛି 5000।
ତାହେଲେ ଲିଟିକି ଏଠି ରଖିବା ଭଲ।
ହଉ, ରହିଯା ରହିଯା।
ଏଇ ରାଜ,
ତୋ ପଇସା ହେଇଠି ମୁଁ ଇନକମ୍ କରିବି ନା ହେଲା, ସେଥିରେ ବୁଝିବି।
ରାଜ, ତଣ୍ଟେ ଯାଇ ଖାଇବ, ଫେର ବାନ୍ତି କରିବ, ଫେର ଖାଇବ, ଫେର ବାନ୍ତି କରିବ।
ଯେହେତୁ ସେ ଟିକେ ଖାଇବା, ମାନେ ସେ ତାର ଖାଇବା ବେଶୀ ପସନ୍ଦ ହେଲା।
ମତେ ବାନ୍ତି କରିବି, ମତେ ଆହୁରି ଖାଇବି।
ତେଣୁ ସେ ତାର ଖାଇବାଟା ଯେତେବେଳେ ବେଶୀ ପସନ୍ଦ, ତାର ଖାଇଦିଏ, ଜାଣିପାରେନି, ସେ ଖାଇଦିଏ, ଖାଇତେ ଖାଇତେ ଖାଇଦିଏ। ପାଣି ଜମା ଖାଇବନି, ଖାଲି ଖାଦ୍ୟକୁ ଠେସିଦବ।
ପାଣି ଖାଇନି।
ଖାଉ ଏବେ ଦେଇ ତାର ତ କାଢି ଦବୁ ଯାଇକି ଆଙ୍ଗୁଳି ଖେଞ୍ଚିକି।
ଏନେ ଭାତ ତ କେତେ ଜିନିଷ ଯଦି
କିନ୍ତୁ ଆମ ଲିଟି ଟିକେ ମାନେ ଖାଉରା ଛୁଆଟା, ମାନେ ଖାଉରା ଛୁଆ ନୁହେଁ, ମାନେ ସେ ଟିକେ ଖାଇବାକୁ ବେଶୀ ପସନ୍ଦ କରେ, ମାନେ ଯେ ଜିନିଷଟା
ଏତେ ପସନ୍ଦ କରେ ଯେ ମାନେ ସେଟା ଜାଣି ଜାଣି ହେଲା। ଏଇନା ଏଇ ଯେତେବେଳେ ସାନ ଥିଲା, ତା ବାପା ତ ମାନେ ସିଏ ଏକା ଅଲଗା ଖାଇକି ଉଠିଥିବ। ତା ବାପା ଆସିକି ପହଞ୍ଚିବ, ବାପା ସାଙ୍ଗ ଥରେ ଶୋଇଥିବ, ଛୁଆ ଖାଇବୁ ଉଠିବେ, ବଟ ସେ ଖାଇବାଟା ଶୋଇ ଦେଇକି ଉଠିବ। ତା ବାପା ସାଙ୍ଗ ଖାଇସାରିଲା, ବାବୁ ଅଙ୍କଲ ଆସିଲେ, ଫେର ବାବୁ ଅଙ୍କଲ ସାଙ୍ଗରେ।
ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଥରେ ଥରେ।
ଏଇନା ଦେଖା ହେଲା ତିନିଟା ସେ ସିଙ୍ଗଡ଼ା ଖାଇସାରିଲାଣି।
ଦିଟା ଖାଇଛି।
ଏଇନା ହେଲେ ସେଠୁ କାଢୁଛୁ ଖାଉଛୁ, କାଢୁଛୁ ଖାଉଛୁ।
ଫାର୍ଷ୍ଟଟା ଖାଇନି, ସେକେଣ୍ଡଟା।
ମାନେ ଏଇଠି ଦେଖନ୍ତୁ, ତା ଜେଜେରା ବଜାରରୁ ଆଣିଥିଲେ ସିଙ୍ଗଡ଼ା, ଜରି ଏଇଠି ପଡ଼ିଛି, ଜରି ପଡ଼ିଛି। ସିଏ ସଙ୍ଗେ ସଙ୍ଗେ ସେଇଠି ଗୋଟେ ଖାଇସାରିକି ଫେର ବେଲାରା ଗୋଟେ ଖାଇଲାଣି। ତୋ ନାଗି ଜେଜେ ସିଙ୍ଗଡ଼ା ଆଣିଲେ ନା? ହଁ, ଏମିତି ତାହେଲେ ତତେ ଭଲ ପାଉଛନ୍ତି।
ଆଉ ଛୁଆ ଅଛନ୍ତି ନା ଘରେ?
ହଁ, ଜେଜେ କାହାକୁ ବେଶୀ ଭଲ ପାଆନ୍ତି? ହଁ।
ଚୁନୁକୁ, ଚୁନୁକୁ।
ଚୁନୁକୁ ତ ସିଏ କହିଲେ।
ଜେଜେ।
କାହାକୁ ବେଶୀ ଭଲ ପାଅ?
ମତେ ନା କାହାକୁ?
ତୁ ନାଁଟା କେନ ଉଠଉଛୁ? କାହାକୁ ବେଶୀ ଭଲ ପାଅ? ସତ କଥା କହିବ, କାହାକୁ ଡରିବନି ହେଲା, ମୁଁ ଅଛି।
କାହାକୁ ବେଶୀ ଭଲ ପାଉ କୁହ ତ ବାପା।
ଶକୁନି ଛାଡ଼ିକି ସମସ୍ତେ ଭଲ ପାଏ।
ଶକୁନିକି ଛାଡ଼ିକି ଆଉ ସମସ୍ତଙ୍କୁ ଭଲ। ଶକୁନି କିଏ କୁହ ନା? ଜେଜେ କହିଲେ ତତେ ଛାଡ଼ିକି ଆଉ ସମସ୍ତଙ୍କୁ ଭଲ ପାଆନ୍ତି, ତତେ ଭଲ ପାଆନ୍ତି।
ମାନେ ତା ଉଲ୍ଟାଟା।
ହଁ ନା, ତାମାନେ ତା ଉଲ୍ଟାଟା ପରା।
ମାନେ ପ୍ରତି ମାସରେ 500 ଟଙ୍କା ଧରନ୍ତେନି ମତେ।
ତାହେଲେ ପ୍ରତ୍ୟେକ ମାସର ଜେଜେ ପଇସା ପାଉଛନ୍ତି, ତତେ ଦଉଛନ୍ତି ଆଗେ 500 ଟଙ୍କା, ମାନେ ଏତେ ଭଲ ପାଉଛନ୍ତି। ଆଉ ସାନଟାକୁ?
ତୁ ସେଟା ଜାଣିପାରୁନୁ ଯେ ସେ ସିଆଡ଼ୁ ହଜାରେ ହଜାରେ ଚାଲି ଯାଉଛୁ ବୋଲି ତୋର 500 ରହିଯାଉଛୁ।
ହଁ, ସେ ଯାଉ, ସେ ତ ସେଗୁଡ଼ା ତ ସେତିକି ତ ମତେ ମିଳୁଛି, ତ କାହାରିକି ମିଳୁନି ସେତିକି।
ହଜାରେ ହଜାରେ ସିଆଡ଼େ ମିଳୁଛୁ, ତୁ 500 ଅଟକି ଯାଉଛୁ।
ଦେହ କେଇଠି କେଇଠି ବଥା ହେଇଛି ଜେଜେର? ଚେଙ୍କା ନାଗିଯିବ ହାତ।
ଲାଗିଯିବ ଦେଖିବୁ। ତାତିନି ବେଶୀ।
ହୁଁ, ତାତି ହେଇଯିବ ତ, ତଲିଗଲା, ସାତେ ସାତ ତଲିଗଲା ପରା। ସେ ପୁଲ ଧାରର ବାଜିଲା ନା, ଆଣ୍ଠୁଟା ଫୁଲି ଯାଇଥିଲ ଆଣ୍ଠୁଟା ହେଇ ନା, ଆଣ୍ଠୁଟା ଫୁଲି ଯାଇଛି।
ଦେଖା।
ବସିକି ପଳେଇବ ନା ସାଇକେଲ ପୁଲଟା ଦେଖୁଛ।
ଯାଆନ୍ତି ମାନେ ବସିକି ହେଲା ଗରମ ହେଇଯାଏ ବୁଢା।
ମୁଣ୍ଡ ବୋଲେ।
ତମର ନା? ଓହୋ।
ହାତ ବୁଡ଼େଇକି ଦେ।
ହାତ ବୁଡ଼ା ନାଇଁ।
ଏଇଠି କରେ, ଏଇଠି।
ହଁ, ସେଇଠି ଯେ
ଆଉ ଏଇଠି ମାରିବୁ।
ଏରକୁ ଚୁଞ୍ଚି ଆଣିବ।
ଆସେ ଯେ।
ଆଉ କଥା କହିବ ନା, ଧୀରେ ଧୀରେ କର। ରସ ସରିଛି ଆଣ୍ଠୁ ଭିତରେ ନା ହେଇଲୋ।
ଦେଲ ଦେଲ ଦେଲ।
ଲିଟି ଲାଞ୍ଚ ନେଇକି କରୁଛୁ କାମ।
ଲାଞ୍ଚ ନେ, ସରସ୍ୱତୀ ପୂଜା ହେଇଥିଲା ନା, ଦୋକାନ ଯଦି ଦବ ନା ପଇସା, ମୁଁ ଟେଷ୍ଟନାରୀ କିଣିବି।
ଟେଷ୍ଟନାରୀ।
ସଜ ଆଣିତେ ଯେମିତି ଦଉନା।
ସେ ଟେଷ୍ଟନାରୀ ସଜ ଆଣିତେ ଯିବି ବୋଲି ସେଇଗୁଲା ଗୁଡ଼ଟା ଘଷିଦେବି, ସେ ପାଇଯିବି ପଇସା।
ଗୁଡ଼ କରିଦେବୁ ଟିକେ।
ଘଷିଦବୁ ଟିକେ।
ସଜଳ କରିଦେବୁ ଟିକେ। ହଁ, ସେଠୁ ଟିକେ ତୁ ପାଠ ପଢୁଛୁ, ତାକୁ କିଛି କହିବୁ।
ହେଲାଣି 7ଟା। ଆଉ ଆମ ଲିଟି ଦେଖନ୍ତୁ, ତା ଜେଜେର କାମ ସାରିକି 4ଟା ବେଳେ ଟିଉସନ ଯାଇକି ଏବେ ପାଠ ପଢ଼ାରେ ବ୍ୟସ୍ତ। ରହ ମାମା, ମାମା, ତୁ ସବୁବେଳେ କେସ ମାମା ଡାକୁ। ହଁ, ଦେଖନ୍ତୁ ଆମ ସନୁ ସୁପ୍ ଖାଉଛୁ, ମାନେ ସେ କହିଦଉଛୁ ମାମା ମୁଁ ସୁପ୍ ଖାଉଛୁ।
ମିଠା ସୁପ୍।
ହଁ।
ସୁପ୍ ମିଠା।
ହଁ, ସୁପ୍ ମିଠା, ଭେଜ୍ ସୁପ୍। ହଁ ନା ଲିଟି, ଭେଜ୍ ସୁପ୍ ନା ଏଇଟା? ହଁ, ଆମ ଲିଟି ସବୁ ଜାଣେ, ଆମ ଲିଟିଟା ସବୁ ଜାଣିଛି।
ଖାଇବା ଜିନିଷ ସବୁ ଜାଣିଛି, ଆଉ କିଛି ତ ଜାଣି ନାହିଁ ସେ।
ଏବେ ପାଠ ପଢ଼ାରେ ମୁଁ ଏବେ ଡିଷ୍ଟର୍ବ କରିବିନି, କାହିଁକିନା ପାଠ ପଢ଼ୁଛୁ, ଯାହା ମଜା ମସ୍ତି ହେଇଗଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଆଉ ଛୋଟିଆ ଛୋଟିଆ କମେଣ୍ଟସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୋ, ଜୟ ଜଗନ୍ନାଥ।
ହରି ବୋଲ, ଜୟ ଜଗନ୍ନାଥ।
ଜଗନ୍ନାଥ ଠାକୁର।
ଜୟ ଜଗନ୍ନାଥ।
ହଁ, ଦେଖ ଆମ ଲିଟି, ଦେଖ, ଭଲ ଛୁଆଟା।